ରିକ୍ସାବାଲାରୁ କଟି କଟି ଡବଲ କଟି, ଶିଶୁ କଳାକାରରୁ ଏବେ ବରିଷ୍ଠ, ଐତିହାସିକରୁ ସାମାଜିକ ନାଟକ, ସବୁଥିରେ ସେ ପାରଙ୍ଗମ। 4.5 ଦଶନ୍ଧି ଧରି ତାଙ୍କର ଅଭିନୟ ନାଟ୍ୟ ଜଗତରେ ସୃଷ୍ଟି କରିଛି ନୂଆ ପରିଭାଷା। ମଞ୍ଚରେ ତାଙ୍କର ପ୍ରତିଟି ସଂଳାପ ଅତ୍ୟନ୍ତ ହୃଦୟସ୍ପର୍ଶୀ। ସେ ସିନା ଉପରେ ଡାଇଲଗ୍ ମାରନ୍ତି, କିନ୍ତୁ ଦର୍ଶକ ତଳେ କାନ୍ଦନ୍ତି। ଆମ ଗହଣରେ ଅଛନ୍ତି ସଂଘର୍ଷମୟ ଜୀବନରୁ ବାହାରି ଆସି ଯାତ୍ରା ଦୁନିଆରେ ନିଜ ପରିଚୟ ସୃଷ୍ଟି କରିଥିବା ଜୀବନ କବି, ଯିଏ ଆଜି ଜଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ ପରିଚିତ ଏବଂ ଲୋକପ୍ରିୟ ଚେହେରା। ସାର୍, ନମସ୍କାର।
ନମସ୍କାର।
ରିକ୍ସାବାଲାରୁ କଟି କଟି ଡବଲ କଟି, କେତେ ପରିବର୍ତ୍ତନ?
ସେମିତି ତ କହିବାକୁ ଗଲେ ରିକ୍ସାବାଲା ମୋର ପ୍ରଥମ ନୁହଁ, ତା ଆଗରୁ ବହୁତ ଅଛି। ରିକ୍ସାବାଲା ମୋତେ ପରିଚୟ ଦେଇଛି ଲୋକମାନଙ୍କ ପାଖରେ, କିନ୍ତୁ ତା ପୂର୍ବରୁ ବହୁତ ଭଲ ଭଲ ନାଟକ ମୁଁ କରିଛି। ମୁଁ ଏବେକାର ନୁହଁ ଆଜ୍ଞା, ମୁଁ 10 ବର୍ଷ ବୟସରୁ ଆସିଲିଣି ଯାତ୍ରାକୁ। 10 ବର୍ଷ ବୟସରୁ ଆସିଲି, ମାନେ ପର୍ଯ୍ୟାୟକ୍ରମେ ଚାଲି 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 ମୁଁ ରିକ୍ସାବାଲାରେ କିଛି ଲୋକଲୋଚନକୁ ଆସିଲି, ସେଇଠୁ ମୁଁ ପରିଚୟ ପାଇଲି।
10 ବର୍ଷ ବୟସରୁ?
ଆଜ୍ଞା।
ତାମାନେ ଶିଶୁ କଳାକାର।
ଆଜ୍ଞା।
ସେତେବେଳେ କେଉଁ ଶିଶୁ କଳାକାର ମାନେ କେଉଁ କେଉଁ ଅଭିନୟ ଆପଣ କରିଥିଲେ?
ଶିଶୁ କଳାକାରଙ୍କର ବହୁତ କଷ୍ଟ ଆଜ୍ଞା। ସକାଳୁ ଫୁଲ ତୋଳିବେ, ଫୁଲ ତୋଳିବେ, ଫୁଲ ଗୁନ୍ଥିବେ, ଠାକୁର ପୂଜା କରିବେ, ସେଟା ପୁଣି ସନ୍ଧ୍ୟା ଦେବେ, ପୁଣି ସେ ଫୁଲ ଗୁନ୍ଥିକି ମାନେ ନୃତ୍ୟ ନାଟିକା ସେତେବେଳେ ଥିଲା, ସେମାନଙ୍କ ପାଇଁ ଫୁଲ ଗୁନ୍ଥିବେ, ତାପରେ ଚାଲିଲା।
ବର୍ତ୍ତମାନ ତ କିନ୍ତୁ ସେସବୁ ନାହିଁ।
ନାଇଁ, ସେସବୁ ଆଉ କିଛି ନାହିଁ।
ଡିଜିଟାଲ ଯୁଗ ହେଲାଣି। ଆଜ୍ଞା। ଚାରି ପ୍ରକାର ନାଟକ ଭିତରୁ ଆପଣ କେଉଁ ନାଟକ ସବୁଠୁ ଆପଣଙ୍କୁ ସାଟିସ୍ଫ୍ୟାକ୍ସନ୍ ଦେଇଛି?
ଚାରି ପ୍ରକାର ନାଟକରେ ମୁଁ କହିବି, ସେତେବେଳେ ଗୋଟେ ଥିଲା ସୁଦାମବତୀ ଅପେରା ଉତ୍ତରକୂଳ, ଏଇ ଯେଉଁ ଲକି ଯେଉଁ ଝିଅଟି ଆସିଥିଲା, ତାଙ୍କ ଅଜା ମୋତେ ନେଇଥିଲେ ଯାତ୍ରାକୁ। ଯେଉଁ ଚାରିଟି ଥିଲା, ମୋତେ ସୁଦାମତୀ ଅପେରା ଉତ୍ତରକୂଳର ନାଟକ ଥିଲା ପ୍ରଭାସ ଯଜ୍ଞ, ପୌରାଣିକ ନାଟକ। ବହୁତ ବହୁତ ଦିନ ଧରି ଚାଲିଥିଲା, ବହୁତ ବର୍ଷ ଧରି। ମୁଁ ଜାଣିବା ଭିତରେ ସେ 16 ବର୍ଷ ଚାଲିଛି ନାଟକଟି। ଆଜିକାଲି ନାଟକ 16 ବର୍ଷ ଚାଲିବା ବହୁତ କଷ୍ଟ।
ଆପଣ ସେତେବେଳେ ଚୁଜ୍ କାହିଁ କଲେ? ନିଶ୍ଚୟ ଅଭିନୟ ପ୍ରତି ତ ଦୁର୍ବଳତା ଥିବ।
ଆଜ୍ଞା।
କିନ୍ତୁ ଆପଣଙ୍କୁ ପଛରୁ କିଏ ପ୍ରେରଣା କିଏ ବା ଆଦର୍ଶ କିଏ?
ନା, ମୋତେ କେହି ପ୍ରେରଣା ଦେଇନାହାନ୍ତି। ମୁଁ ଯେତେବେଳେ ଘରର ପରିସ୍ଥିତି ଟିକେ ଖରାପ ଥିଲା, ଆର୍ଥିକ ପରିସ୍ଥିତି ଆଉ ଅଭାବ ଅନଟନ ଭିତରେ ମୁଁ କିଛି କରିବି ବୋଲି ଆଶା ରଖିକି ଯାତ୍ରାକୁ ଆସିଲି। ଯାତ୍ରାକୁ ଆପଣେଇଲି, ଯାତ୍ରା ବି ମୋତେ ଆପଣେଇ ନେଇଥିଲା। ଚାଲିଛି ଆଉ। ମୁଁ ଯେତେବେଳେ ପ୍ରଥମେ ଯାତ୍ରାକୁ ଆସିଲି, ସେତେବେଳେ ପ୍ରଥମ 2 ବର୍ଷ ମୁଁ ପଇସା ପାଇନଥିଲି। ପଇସା ପାଇନଥିଲି ମାନେ ଗୋଟେ ସିଜିନ୍ ଏଣ୍ଡରେ ପ୍ୟାଣ୍ଟ ସାର୍ଟ ହଳେ ଦେବେ, ଆଉ ଗୋଟେ ସିଜିନ୍ରେ ପ୍ୟାଣ୍ଟ ସାର୍ଟ ହଳେ ଦେବେ, ଆଉ 100 ଟଙ୍କା ଲେଖା ଘରକୁ ଯିବାକୁ ଦେବେ, ସେମିତି ଥିଲା। ସେତେବେଳେ ଜଳଖିଆ ପଇସା ସିଷ୍ଟମ୍ ଥିଲା। ଜଳଖିଆ ଖାଇବାକୁ ଗଲେ 30 ପଇସା ଦେଉଥିଲେ। ଜଳଖିଆ ଖାଇବ, ସେଇଥିରେ ସାବୁନ କିଣିବ, ସେଇଥିରେ ତେଲ କିଣିବ, ସେଇଥିରେ।
ଆପଣ ପ୍ରାୟ ବୋଧେ 30ଟି ଜିଲ୍ଲା ବୁଲି ଯାଇଥିବେ ମୋତେ ଲାଗୁଛି। ଆପଣ 30ଟି ଜିଲ୍ଲାରେ
ଆଉ 30 ଜିଲ୍ଲା ପାରି ହେଇଛି। ଜିଲ୍ଲା ପାରି ହେଇନି। ବେଙ୍ଗଲ, ୱେଷ୍ଟ ବେଙ୍ଗଲ ଯାତ୍ରା କରୁଛୁ। ଏବେ ସବୁ ଯାତ୍ରା ବନ୍ଦ ହେଇଗଲାଣି। କାଲକାଟା ଯାତ୍ରା ତ ଟୋଟାଲ ବନ୍ଦ ହେଇଗଲାଣି।
ବନ୍ଦ ହେଇଗଲାଣି।
ତେଣୁ କାଲକାଟା ଭିତରେ କରୁଛୁ ଯାତ୍ରା। ତାପରେ ମୁଁ ଦିଲ୍ଲୀ କରିଛି ଯାତ୍ରା, ଆଉ ସୁରତ କରୁଛି।
ଆଜ୍ଞା, ଆପଣ ଗାଁ ସହିତ ତ ଏବେ ପୁରା ଜଡ଼ିତ ଥିବେ?
ମୁଁ ଗାଁ ମଣିଷ, ଗାଁରେ ରହିବ। ହଁ। ଗାଁ ସହିତ ମୋର ସବୁଆଡ଼େ ସମ୍ପର୍କ।
ବର୍ତ୍ତମାନର ଯେଉଁ ଯାତ୍ରା ଭିତରେ ଆପଣ କ'ଣ ଫରକ ଦେଖୁଛନ୍ତି? ବର୍ତ୍ତମାନ ମାନେ ଏଇ 2000ରୁ 25-26ର ଯାତ୍ରାରେ ଆପଣ କ'ଣ ଦେଖୁଛନ୍ତି ଫରକ? ମାନେ ଡିଜିଟାଲି ବହୁତ ଆକ୍ଟିଭ ହେଇଛି କି ଯାତ୍ରା?
ନାଇଁ, ଆକ୍ଟିଭ ତ ନିଶ୍ଚିତ ହେଇଛି। କିନ୍ତୁ ଆଗ ଭଳି ଯେଉଁ ଯାତ୍ରା, ଏ ଯାତ୍ରା ବହୁତ ଫରକ ରହୁଛି।
ଫରକ ମାନେ କ'ଣ?
ଫରକ ରହୁଛି କ'ଣ, ଆପଣଙ୍କର ପାତ୍ର ଅଭିମୁଖୀ କଥା।
ବୁଝିହେଲାନି।
ବୁଝିଲାନି ମାନେ ନାଟକରେ ଚରିତ୍ର ଅନୁଯାୟୀ କଥା। ଆପଣ ଜଣେ ଜର୍ଣ୍ଣାଲିଷ୍ଟ, ଆପଣଙ୍କ କଥା ଯେମିତି ହେବ କି ଜଣେ ପାଠ ପଢ଼ିନଥିବା ବ୍ୟକ୍ତି ସେଇ ସଂଳାପ କହିପାରିବ କି? ସେମିତି ସେଇ ଢଙ୍ଗରେ କହିପାରିବ କି? ଢଙ୍ଗଟା ରହୁନି, କାହା ମୁହଁରେ କେମିତି ଭାଷା ଦିଆଯାଉଛି। ଜଣେ ମୂର୍ଖ ବି କହୁଛି, ଶ୍ଲୋକ ପଢ଼ୁଛି, ସେ ଶ୍ଲୋକ କେଉଁଠୁ ଶିଖିଲା ତାର ବି ତାର ଥିବା ଦରକାର ନା।
ତା ମାନେ କହୁଛନ୍ତି ଯେ ପ୍ରପର ପ୍ରଫେସନରୁ ଆସୁନାହାନ୍ତି, ମାନେ ଯେକୌଣସି ପ୍ରଫେସନ।
ମୋ କହିବା କଥା କ'ଣ କି, ମୁଁ ଜଣେ ମୂର୍ଖ, ମୁଁ ଯେମିତି କଥା, ମୋ ଯେମିତି କଥାବାର୍ତ୍ତା, ଜଣେ IAS officer ସେମିତି କଥାବାର୍ତ୍ତା କରିବ କି? ତା ମୁହଁରେ ସେମିତି ଭାଷା ରହିବା ଦରକାର କି? ଏମିତି ଅଛନ୍ତି ପାଠ ପଢ଼ି ନାହାନ୍ତି କିନ୍ତୁ ଦେହି ପଦ ପଲ୍ଲବ ମୋଦାରମ, ସେ କେମିତି ଜାଣିଲେ? ସେମିତି କିଛିଟା ରହୁଛି ଆଉ।
ଆପଣଙ୍କର ପ୍ରଥମ ଯାତ୍ରା ମନେ ଥିବ, ଯେଉଁ ଯାତ୍ରାରେ ଆପଣ ଉପରେ କାନ୍ଦିଛନ୍ତି, ଦର୍ଶକ ତଳେ କାନ୍ଦିଛନ୍ତି? ପ୍ରଥମ, ମାନେ ସବୁ ଯାତ୍ରାରେ ତ ଆପଣ ପଦିଏ କଥାଟିଏ କହିଲେ ମାନେ ଦର୍ଶକ କାନ୍ଦୁଛନ୍ତି। କିନ୍ତୁ ଆପଣ ପ୍ରଥମ ଯେଉଁଟାକି ଆପଣ ଭାବନ୍ତି ଯେ ସେଇଟା ମୋତେ ମାଇଲେଜ ଦେଇଥିଲା?
ରିକ୍ସାବାଲା। ସେ ତ ମୋର ମନେ ନାହିଁ, ସେ କାହିଁକି ମନେ ନାହିଁ। ସିଏ ମୋ ଜୀବନରେ ମୁଁ ବହୁତ ଭଲ ଭଲ ନାଟକ କରିଛି, କିନ୍ତୁ ତାର ଇଏ ମୁଁ ସୁଫଳ ସେତେଟା ପାଇନି। କିନ୍ତୁ ରିକ୍ସାବାଲା ମୁଁ ସେମିତି ଇଏରେ ଗୁରୁତ୍ୱର ସହ ନେଇନଥିଲି, କିନ୍ତୁ ସେ ସମୟ ଉପରେ ନିର୍ଭର କରେ ସବୁ, କିଏ କେଉଁ ବେଳରେ ଇଏ ହେଉଛି।
ରିକ୍ସାବାଲାର ଡାୟଲଗ ବୋଧେ ମନେ ଥିବ?
ନାଇଁ, ସେ ମନେ ନାହିଁ।
ଆଜ୍ଞା। ରଙ୍ଗମହଲର କଟି କଟି ଡବଲ କଟି। ଆମେ ଗୋଟେ ଦର୍ଶକଙ୍କୁ ଡାୟଲଗ ଗୋଟେ ଶୁଣେଇବେ।
ରଙ୍ଗମହଲ କଟି କଟି ଡବଲ କଟିର ନାଟକର ସଂଳାପ ସେମିତି କହିଲା ଭଳି ଇଏ ନାହିଁ, ଯାହା ଅଛି ସବୁ ମାନେ ପରସ୍ପର ମଧ୍ୟରେ ସର୍ଟ ସର୍ଟ କଥା। ଯେଉଁଟା ଟିକେ ଯେଉଁଟାକୁ ଇଏ ଆମର ଇଏ କରାହେଇଛି, ସର୍ଟ ସର୍ଟ କଥା ସବୁ ତାଙ୍କର ମୋର, ସେଥିପାଇଁ କି ଟିକେ।
ଆପଣ ଟିକେ ଦେଖୁଥିବେ ବର୍ତ୍ତମାନର ଏ ଚଳିତ ବର୍ଷର ଯାତ୍ରାରେ ଯେ ଗୋଟେ ଥାଏ ଡିଜିଟାଲ ହାୱା, ଗୋଟେ ଡିଜିଟାଲ ସୋସିଆଲ ମିଡ଼ିଆ, ମାନେ ଯାହାକୁ କହିବେ ପ୍ରପର ଗୋଟେ ଆଡଭର୍ଟାଇଜ ହବ, ତାଙ୍କର ନାଁ ରହିବ। କିନ୍ତୁ ଏହା ପରେ ବି କଟି କଟି ଡବଲ କଟି ବର୍ତ୍ତମାନ ଲୋକଙ୍କର, ପ୍ରତି ଦର୍ଶକଙ୍କର ଆଦୃତ ହୋଇଛି। ମୂଳରୁ ଶେଷ ଯାଏଁ ଗୋଟିଏ ସିନ୍କୁ ମାନେ ସେ କଟ୍ କରୁନାହାନ୍ତି, ଦେଖୁଛନ୍ତି। କ'ଣ ଏମିତି ରହିଛି ସେ ଯାତ୍ରାରେ ଆପଣ ଅଲଗା ଯାତ୍ରା ଠାରୁ?
ସେ କଥା ମୋତେ ଜଣେ ପଚାରିଥିଲେ ଏମିତି କଥା, ମୁଁ ତ କହିଛି ଏ କଟି କଟି ନାଟକ ଖଣ୍ଡଗିରିରେ ଆମର ହବା ଆମେ ଫାଇନାଲ କରିନୁ, ଯେଉଁଠି ମଞ୍ଚସ୍ଥ ହେଇଛି ସେଇଠିକା ଲୋକ କହିଛନ୍ତି ଯେ ଏଇଟା ଖଣ୍ଡଗିରିରେ ମାରିବ।
ମାନେ ଯାତ୍ରା ପଡ଼ିଆ ଆସିବା ପୂର୍ବରୁ ଯେ କି ଆପଣ ଦେଖୁଥିବେ ବିଭିନ୍ନ କ୍ଷେତ୍ରରେ ହିରୋ ଭିଲେନଙ୍କ ନାଁ ଚାଲି ଆସେ, କିନ୍ତୁ ଏକମାତ୍ର ଆମେ ଦେଖିଛୁ ଯେ କଟି କଟି ଡବଲ କଟି, ଯେଉଁଟାକି ଆମେ ଆସିବା ପୂର୍ବରୁ ଯେ ଆମେ ଅପେକ୍ଷା କରି ରହିଛୁ କଟି କଟି ଡବଲ କଟି କେବେ ଆସିବ। ତ ଏଥିରେ ଏଇ ଫର୍ମାଟ୍ରେ ଗଲେ ଆମକୁ ଯାତ୍ରାରେ କ'ଣ ପରିବର୍ତ୍ତନ ଦରକାର? ସବୁବେଳେ ତ
ସବୁବେଳେ ନାଟକ ଉପରେ ନିର୍ଭର। ଅମିତାଭ ବଚ୍ଚନ ବି ଫେଲ୍ ହେଇଯାଉଛି ଆଜ୍ଞା। ତେଣୁ ନାଟକ ସବୁ ପରେ ଯେଉଁ କାହାଣୀର ଗୁରୁତ୍ୱ ରହିବା ଦରକାର।
ଆପଣ ମୁଁ ଆମେ ଗୋଟିଏ ଡାଇଲଗ୍ ଶୁଣିବାକୁ ଚାହୁଁଛୁ, ସଂଳାପ ଗୋଟିଏ ଶୁଣିବାକୁ ଚାହୁଁଛୁ।
ସଂଳାପ ଯଦି କହିଲେ ମୁଁ ଗୋଟେ ସଂଳାପ କହିବି। ମୋର ହେଉଛି ଯାତ୍ରା ଏଇ ଯେଉଁ ଜୀବନର ପ୍ରଥମ ଡାଇଲଗ୍, ମୁଁ ଗୋଟେ ଜର୍ଣ୍ଣାଲିଷ୍ଟ କରୁଥିଲି। ଖଜୁରୀ ଗଛର କି ଗୁଣ ଗାଇବି ମୂଳରୁ ପାହାଚ ପାହାଚ। ସେ ଗୋଟେ ଲଭ୍ ଷ୍ଟୋରି, ବ୍ରାହ୍ମଣ ବିଧବା ଝିଅ ଆଉ ଗୋଟେ ଧୋବା ପୁଅର ଲଭ୍ ଷ୍ଟୋରି।
ସେ ଲଭ୍ ଷ୍ଟୋରିର ମୁଖ୍ୟ ସାକ୍ଷୀ ହେଉଛି ଏଇ ଜର୍ଣ୍ଣାଲିଷ୍ଟ। ତାଙ୍କ ଭଲରେ ମନ୍ଦରେ ଯାଇ ପହଞ୍ଚିଛି, ତାଙ୍କ ସୁଖ ଦୁଃଖ ବୁଝୁଛି। ତା ଭିତରେ ତାଙ୍କର ସେ ବ୍ରାହ୍ମଣ ଝିଅଟି ସୁଇସାଇଡ଼ କରିଦେଉଛି। ସୁଇସାଇଡ଼ କଲା ପରେ ସେ ଧୋବା ପୁଅଟା ଚେଞ୍ଜ ହେଇଯାଉଛି। ଚେଞ୍ଜ ହେଲା ପରେ ତାକୁ କାନ୍ଧରେ ନେଇଯାଉଛି ମଶାଣିକି ପୋଡ଼ିବ। ମୋର ଗୋଟେ ଡାଇଲଗ୍ ଖାଲି କହେ, "Love always ends with misery." ଏକ ଦେହ ସର୍ବସ୍ୱ ଭଲ ପାଇବାର ସକରୁଣ ସମାପ୍ତି। କାଞ୍ଚନ ଆତ୍ମହତ୍ୟା କଲା। କାଞ୍ଚନକୁ ଝୁରି ଝୁରି ଶିବ ଆଖିରୁ ଲୁହ ଗଡ଼େଇ ଘୁରି ବୁଲିଲା। ଏ କାହାଣୀର ସମୀକ୍ଷକ ଭାବରେ ଦେବବ୍ରତ ଚୌଧୁରୀର ଶେଷ ସଂଳାପ, ହେ ଅନ୍ଧ ଭଲ ପାଇବାର ଯୁବଗୋଷ୍ଠୀ, ଦେହଭୋଗ ନାମରେ ପଡ଼ି ପବିତ୍ର ଭଲ ପାଇବାର ଶାଶ୍ୱତ ନାମକୁ କେହି କଳଙ୍କିତ କରନା। ପାରୁଛ ତ ନିଷ୍ଠା ତ୍ୟାଗର ଚରମ ଉତ୍କର୍ଷତା ଦେଇ ଭଲ ପାଇବାର ସବୁଜ ରଙ୍ଗକୁ ପ୍ରତିଷ୍ଠିତ କରିଦେଇଯାଅ। ଶିବକାଞ୍ଚନ ବିଫଳ ପ୍ରେମର କାହାଣୀ ଆଜି ସମାଜ ପାଇଁ ଏକ ସ୍ୱଚ୍ଛ ଦର୍ପଣ। ସବୁ ଅଭିଭାବକ, ଯୁବକ ଯୁବତୀ ସେଇ ଦର୍ପଣରେ ମୁହଁ ଦେଖିବା ସଙ୍ଗେ ସଙ୍ଗେ ଭଲ କରି ଅନୁଭବ କରିଯାଅ, ଭଲ ପାଇବାଟା କ'ଣ, ଭଲ ପାଇବାର ମାନେ କ'ଣ, ଆଉ ଭଲ ପାଇବାର ସଂଜ୍ଞା କ'ଣ।
କୋଭିଡ ମହାମାରୀ ପରେ ଆପଣଙ୍କର ଗୋଟେ ନାଟକ ଥିଲା, ସିଂହଦ୍ୱାର ମନା ମୋତେ ସ୍ୱର୍ଗଦ୍ୱାର ମନା। ସେ ନାଟକର ଆପଣ ସଂଳାପ ଶୁଣେଇଥାନ୍ତେ ଦର୍ଶକଙ୍କୁ।
ହଁ, ସେ କ'ଣ ହେଇଛି, ମୁଁ ଯାତ୍ରାରେ ଅଛି। କରୋନାରେ ଯେତେବେଳେ ଯାତ୍ରା ବନ୍ଦ ହେଇଯାଇଛି, ମୁଁ ଘରକୁ ଆସୁଛି। ମୋତେ ଜଣେ ଅଟୋବାଲା ନେଇକି ଯାଉଛନ୍ତି ଘରକୁ। ସିଏ ଚିହ୍ନା ଅଟୋ। ସିଏ ମୋତେ ମୋର ପ୍ରଶଂସା, ମାନେ ପ୍ରଶଂସା କରୁଛି, ବହୁତ ପ୍ରଶଂସା କରୁଛି। ତେଣୁ ମୁଁ ଗାଁ ମୁଣ୍ଡରେ କହିଛି, ଏଇଠି ଗାଡ଼ି ରଖିଦେ ଆଉ ମୁଁ ଚାଲି ଚାଲି ପଳେଇବି। ନା ନାଇଁ ନାଇଁ, ତୁମ ଭଳିଆ ଲୋକ, ମୁଁ କଳାକାରଙ୍କୁ ମୁଁ ଚାଲିକି ନେବି? ଚାଲନ୍ତୁ, ମୁଁ ଘରେ ଚାଲି ଦେଇଛି। ମୁଁ କହିଲି ନାଇଁ, ଅଛି ଛକରେ ଗୁରୁଜନମାନେ ଅଛନ୍ତି, ତାଙ୍କୁ ମୁଣ୍ଡିଆ ମାରି ଭଲ ମନ୍ଦ ପଚାରିବି, ଯିବି ନା ଆଉ। ସେଠୁ ସେ କହିଛି, ପଇସା ଦେଇଛି, ପଇସା ଦେଲା ବେଳକୁ ସେ ନେଉନି। କହୁଛି ପଇସା ନେଉନ। ନା, ମୁଁ ପଇସା ନେବିନି ଆପଣ। ମୁଁ ଯେତେବେଳେ ତାକୁ ଜବରଦସ୍ତ କରୁଛି ପଇସା ନେବି ବୋଲି, ସେ କହୁଛି ଗୋଟେ କାମ କର, ଗୋଟେ ଡାଇଲଗ କୁହ, ମୁଁ ପଇସା ନେବି। ନେବୁ ତ? ହଁ। ସେଠୁ ମୁଁ ଡାଇଲଗଟା କହୁଛି। ଏ ପୃଥିବୀକୁ ବସନ୍ତ ଆସିଲେ ତମ କଥା ମନେ ପଡ଼େ ମୋନାଲିସା। ମନେ ପଡ଼ୁଥାଏ ଆମ ବଗିଚାର ରଙ୍ଗ ବେରଙ୍ଗ ଫୁଲରେ ତମ କବରୀ ବେଶ ସୁନ୍ଦର ଦିଶୁଥିବ, ଆଉ ଫୁଲମାନଙ୍କୁ ଦେଖି ତମେ କେମିତି ବେଶୀ ବେଶୀ ଫୁଲେଇ ହେଉଥିବ। ଶୀତ ଆସିଲେ ବି ତମ କଥା ମନେ ପଡ଼େ। କ'ଣ ସଞ୍ଜର କାଠୁଆ ଜାଡ଼ରେ ତମେ କେମିତି ନିଆଁ ଜାଳି ବସିଥିବ, ତମ ରୂପରେ ପତଙ୍ଗମାନେ କେମିତି ଆତ୍ମହତ୍ୟା କରୁଥିବେ। ବର୍ଷା ହେଲେ ତମ କଥା ବହୁତ ମନେ ପଡ଼େ ମୋନାଲିସା। ଆକାଶରେ ମେଘମାନେ ଯେତିକି କାନ୍ଦୁ ନଥିବେ, ତାଠୁ ବେଶୀ ତମ ଆଖି କାନ୍ଦୁଥିବ। ହେଲେ ମୋ କଥା ତମର ଜମା ମନେ ପଡ଼ୁନଥିବ, ନା ବର୍ଷା, ନା ବସନ୍ତ, ନା ଶୀତ। ଆରେ, ସେ କୁଆଡ଼େ ଗଲା? ଚାଲିଗଲା। ଆରେ, ଲୋକମାନେ ଏତେ ଭଲ ପାଉଛନ୍ତି, କାହିଁ ସରକାର ତ ଭଲ ପାଉନାହାନ୍ତି। ଗୋବିନ୍ଦ ମାଷ୍ଟର ଯାତ୍ରା କରି କରି ମରିଗଲେ, ସରକାର ଆ ପଦେ କହିଲେନି। ଏ ଯାତ୍ରା ବାଲାଙ୍କୁ ସରକାର ଭଲ ପାଆନ୍ତିନି ଛାଡ଼।
ବହୁତ ପୂର୍ବରୁ ଆପଣଙ୍କର ସମୟରେ ବା ଆପଣଙ୍କ ଅମଳରେ ଆମେ ବି ବହୁତ ଥର ଦେଖିଛୁ ଯେ ମାନେ ଅସହାୟ ଅବସ୍ଥାରେ ଅଛନ୍ତି, ଯାତ୍ରା କରିକି ଅଛନ୍ତି, ସେମାନଙ୍କ ପାଇଁ କ'ଣ ନିହାତି ହେବା ଆବଶ୍ୟକ ସରକାରଙ୍କ ପକ୍ଷରୁ?
ସରକାର ତ ପେନସନ୍ ବ୍ୟବସ୍ଥା କରିଛନ୍ତି।
କିନ୍ତୁ ବହୁ ଜଣ ତ ବଞ୍ଚିତ ଅଛନ୍ତି।
ବଞ୍ଚିତ ଅଛନ୍ତି, ସେ ମାନେ ସେ ତଦାରଖ ଠିକ ଭାବରେ ହେଇକି ଦିଆହେଇନି। ଯେଉଁମାନେ ବି ପାଇଛନ୍ତି ସେମାନେ କିଛି ଜାଣିନାହାନ୍ତି କି ପାଇଛନ୍ତି। ତା ଭିତରେ ବହୁତ ସେମାନେ ତ ଇଏ କରିକି ପ୍ରକୃତ ଇଏ କରିକି ଦେଇନାହାନ୍ତି। ତେଣୁ ସେଇଟା ତାଙ୍କର।
ପରିବାରରେ ବର୍ତ୍ତମାନ କିଏ କିଏ?
ପରିବାରରେ ସମସ୍ତେ, ବାପା ଅଛନ୍ତି, ବୋଉ ଅଛନ୍ତି, ପୁଅ ଅଛି, ବୋହୂ ଅଛି, ଗୋଟେ ଝିଅ ଅଛି।
ଆଜ୍ଞା, ଆପଣ ଏତେ କମ୍ ବୟସରୁ ପାଠ ପଢ଼ା ଛାଡ଼ିକି ଆପଣ ଅଭିନୟ ଦୁନିଆକୁ ଆସିଲେ। ବର୍ତ୍ତମାନ ଯଦି ସେମିତି ଜଣେ କରେ, ଆପଣ ଜଣେ ଯଦି ପୁଅ କରେ, ବାପା ହିସାବରେ ଆପଣ କ'ଣ କହିବେ, ସଜେସନ୍?
ନାଇଁ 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 ନା ନା, ମୁଁ ତ ସେଇ ମୋର ତ ଲକ୍ଷ୍ୟ ସେଇଆ। ମୁଁ ଯେଉଁ ଇଏ ବର୍ତ୍ତମାନ ଯେଉଁ ଅଛି, ମୁଁ ଯେତେବେଳେ ଯାତ୍ରାକୁ ପ୍ରଥମେ 10 ବର୍ଷରେ ଆସିଲି, ସେତେବେଳେ ମୋ ମୁଣ୍ଡରେ ବୋଝ ଥିଲା, ପରିବାରର ବୋଝ। ଭାଇ ଭଉଣୀ 4 ଜଣ, ବାପ ସାଇଲେଣ୍ଟ ହେଇଯାଇଛନ୍ତି, ତେଣୁ ଘର ଇଏ ହେବ କେମିତି? ସେତେବେଳେ ବୋଝ ଥିଲା। ବୋଝ ଆସ୍ତେ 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 ଖସି ଖସି ଅଛି। ତେଣୁ ମୁଁ ଚାହୁଁଛି ଯେ ମୋ ପୁଅ ସେ ବୋଝ ନ ସହୁ। ଯେଉଁ ବୋଝଟା କି ମନେ କର ତୁ କ'ଣ ଏମିତି ଦେଖା ଯାଉଛୁ, ଏତିକି ବୟସ କ'ଣ? ବେଳେବେଳେ ଘରର ବଡ଼ ପୁଅ ଜଲ୍ଦି ବୁଢ଼ା ହେଇଯାଏ। ସବୁ ବଡ଼ ପୁଅ ନୁହଁ, ଗୋଟେ ଗୋଟେ ଘରର ବଡ଼ ପୁଅ ଜଲ୍ଦି ବଡ଼ ବୁଢ଼ା ହେଇଯାଆନ୍ତି। ତା ଭିତରୁ ମୁଁ ଜଣେ। ମୁଁ ଜାଣିକି ବୁଢ଼ା କରିଦେଉଛି ନାଇଁ, ବୁଢ଼ା ହେଇଯାଉଛି, ସମୟ କରିଦେଉଛି।
ଆପଣ ନାଟକର ଧାରା ଏମିତି ଜାରି ରଖିବେ ତ?
45 ବର୍ଷ ଚାଲିଛି ଆଜ୍ଞା ଯାତ୍ରା ଜୀବନ। ଆଉ ସେଞ୍ଚୁରୀ ତ ମାରି ହେବନି, ହାଫ୍ ସେଞ୍ଚୁରୀଟି ମାରିବି ବୋଲି ଆଶା ରଖିଛି। ଆଉ 5 ରନ୍ ଦରକାର। ସେଇଟା ଯଦି ବଞ୍ଚିଥିବି ଆଉ ଲୋକମାନଙ୍କର ଦର୍ଶକମାନଙ୍କ ଆଶୀର୍ବାଦ ଥିବ, ଭଲ ପାଇବା ଥିବ, ମୁଁ ନିଶ୍ଚୟ ମାରିବି। ସେଇଟା ହେଉଛି ମୋର ଆଶା। କାରଣ ପାଠ ପଢ଼ିନି, କ'ଣ କରିଥାନ୍ତି? ପାଠ ପଢ଼ିନି ନା। ମୁଁ ଯେଉଁ ପାଠ ପଢ଼ିଛି ସେଇଟା ଆଜିକାଲି ଦୁନିଆରେ କ'ଣ ଆଉ ବର୍ତ୍ତମାନ ଟେକା ପକେଇଲେ ଇଞ୍ଜିନିୟର। ବର୍ତ୍ତମାନ କ'ଣ ଇଞ୍ଜିନିୟର ଯେତେବେଳେ କିଛି ନୁହଁ, ଆମେ ଅଷ୍ଟମ ପାଠ ପଢ଼ିଛୁ, କ'ଣ କରିଥାନ୍ତି? ତେଣୁ 50ଟେ ମାରି ଦେଇଥିଲେ ମୋ ଜୀବନ ମୁଁ ରିଟାୟାର୍ଡ଼ ହେଇସାରନ୍ତିଣି ନା, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ହେଇଥିଲେ। ଆଉ କ'ଣ, ଏତିକି ଆଶା, ଆଉ କିଛି ନାହିଁ।
ନବାଗତ କଳାକାରଙ୍କୁ ଆପଣ କ'ଣ କହିବେ?
ନବାଗତ କଳାକାର, ଯଦି ବାଟ ପାଉନ ତାହେଲେ ପଚାରିକି ବାଟ ଦେଖ। ଯଦି ବାଟ ପାଉନ, ନବାଗତ କଳାକାରମାନଙ୍କୁ ଏତିକି କହିବି, ଯଦି ବାଟ ପାଉନ ମାନେ ପଚାର କେଉଁ ପଟେ ବାଟ। ତମେ ଯେ ଭାବୁଛ ଏଇ ବାଟେ ବାଟ ନାହିଁ, ପଚାର।
ସରଳ ଭାଷାରେ ବୁଝେଇଦେଲେ ଟିକେ।
ଆଜ୍ଞା, ନାଇଁ, ସେ ବାଟ ପାଉନାହାନ୍ତି। ସେ ମାନେ ସେ ବାଟ ନ ପଚାରି ସିଏ ଯେଉଁ ବାଟେ ଯାଉଛନ୍ତି, ସେ କହୁଛନ୍ତି ସେଇ ବାଟ। ନାଇଁ, ବାଟଟା ଜଣକୁ ପଚାରିଲେ କହିବ ଯେ ଏଇ ବାଟେ ଯା। ସିଏ ଯେଉଁଟା ସିଏ ଗ୍ରହଣ କରୁନାହାନ୍ତି ବାଟ ବେଳେବେଳେ। ସିଏ କ'ଣ ଜାଣିଛି, ମାନେ ସିଏ କ'ଣ ଯାଇଛି ସେମାନେ କହୁନାହାନ୍ତି। ମାନେ ଆସ୍ତେ ଆସ୍ତେ ସବୁ ଚେଞ୍ଜ ହେଇଯାଉଛି ନା। ଆମେ ଯେଉଁ ଇଏ ସବୁ ଆଉ ପୋଖରୀ କିଏ ଦେଖୁ ଗାଧଉଛନ୍ତି, ନଈ କିଏ ଗାଧଉଛନ୍ତି କି? ସବୁ ଟ୍ୟାପ୍ ଉପରେ ଭରସା କଲେଣି ନା। ତେଣୁ ଆମେ ସେଠି ସବୁ ଇଏ ହେଇଗଲୁଣୁ। ତମର ଜମାନା ନାହିଁ ବର୍ତ୍ତମାନ, ଜମାନା ବର୍ତ୍ତମାନ ଟାଟୁ ଯୁଗ।
ଆପଣ ଅଭିମାନ କରୁଛନ୍ତି?
କାହିଁ? ନାଇଁ, ଅଭିମାନ କାହିଁ କରିବି? ସେମାନଙ୍କୁ କହୁଛି, ସେମାନେ ଭୁଲ କରୁଛନ୍ତି ବୋଲିକି ଆମେ କହିପାରୁନୁ। ଆଖି ଆଗରେ ଭୁଲ କରୁଛନ୍ତି, ଆମେ କହିପାରୁନୁ। କହିଦେଲେ ସେ ଗ୍ରହଣ କରୁନାହାନ୍ତି, ସେଇଥିପାଇଁ ଅଭିମାନ ନୁହଁ।
ହଁ, ଅନେକ ବରିଷ୍ଠ ଯାତ୍ରା ଅଭିନେତା ଯିଏ ଅଛନ୍ତି, ସେମାନଙ୍କର ବି ସମାନ ବି ରହିଥାଏ ମନୋମାଳିନ୍ୟ ବା ଦୁଃଖ ଟିକେ ରହିଥାଏ ଯେ ତାଙ୍କ ସମୟରେ ସେମାନେ ବରିଷ୍ଠଙ୍କୁ ଯେପରି ସମ୍ମାନ ଦେଉଥିଲେ, ଏବେ ଟିକେ ସେ ସମ୍ମାନ ଟିକେ ଊଣା ରହିଯାଉଛି।
ନା, ମୁଁ ସମ୍ମାନ କେତେବେଳେ ଖୋଜିନି ଆଜ୍ଞା। ମୋତେ ସାଙ୍ଗ ଭଳିଆ, ମୁଁ କହୁଛି ସାଙ୍ଗ ଭଳିଆ ଚଳ, କିଛି ନାହିଁ। ନାଇଁ, ମୋ କହିବା କଥା ଯେ ବାଟରେ ଯାଅ, ବାଟରେ ଗଲେ କେହି କିଛି କହିବେନି। ବାଟ ତ ବହୁତ ଆଡ଼କୁ ପଡ଼ିଛି, ତ ବାଟରେ ଗଲେ କେହି କିଛି କହିବେନି। ବାଟରେ ଗଲେ ବହୁତ ଖୁସି ହେବି। ଆମ ନା, ମୁଁ ଯଦି ବର୍ତ୍ତମାନ ସେଇ କ୍ରେଜ୍ ଇଏରେ ଥାଆନ୍ତି, ବୟସ ଥାଆନ୍ତା ମୋର, ତାହେଲେ ମୁଁ ତୁମକୁ ଈର୍ଷା କରିଥାନ୍ତି। ମୋର ତ ଯିବା ବେଳ ହେଇଗଲାଣି। ମୁଁ ତୁମକୁ କହିବା କଥା ଯେ ମୋ ଉତ୍ତର ପିଢ଼ି ଟିକେ ସେମିତି ରାସ୍ତାରେ ଯାଆନ୍ତୁ।
ଏଇଟା ହେବା କ'ଣ ସମ୍ଭବ?
ହଁ।
ସମ୍ଭବ?
ସେମାନେ ଚାହିଁଲେ ସିନା ସମ୍ଭବ, ସିଏ ଚାହିଁବେନି। କାହିଁକିନା ମୁଁ ଯେଉଁଟା ଚିନ୍ତାଧାରା କରୁଛି ମୋର ବି ଭୁଲ। କାହିଁକିନା ମୁଁ ପିଲାଦିନୁ ଆସିକି ସେଥିରେ ଇଏ ହେଇଗଲିଣି। ଏଠି କାଟିଦେଲେ ଖାଲି ରକ୍ତ ବାହାରିବ, ଯାତ୍ରା ବାହାରିବ। ପିଲାଦିନୁ ନା, 10 ବର୍ଷରୁ ଯେତେବେଳେ ଇଏ ଖଣ୍ଡା ଇଏ ସବୁ ଢାଳ ଫାଳ ସବୁ ଥିଲା।
ଯେତେବେଳେ ଗାଁ ଗହଳିକୁ ଯାଉଥିଲେ, ଆମେ ବି ଦେଖିଛୁ ଛୋଟବେଳେ ଗାଁ ପୋଖରୀରେ ଆସିକରି ଯାତ୍ରା କଳାକାରମାନେ ଗାଧାନ୍ତି।
ବାସ୍, ହଁ।
ଗାଁ ଲୋକଙ୍କ ସହିତ ମିଶନ୍ତି।
ବାସ୍।
ହଁ, ଲୋକଙ୍କ ସହିତ ମିଶନ୍ତି। କିନ୍ତୁ ଏବେ ସେ ଜମାନା ଚେଞ୍ଜ ହେଇଗଲାଣି। ଲଜ୍, ହୋଟେଲ, ରେଷ୍ଟୁରାଣ୍ଟ ପଳେଇ ଆସିଲାଣି, ସେଲ୍ଫିର ଯୁଗ ପଳେଇ ଆସିଲାଣି।
ଫରକ କ'ଣ ରହୁଛି ବର୍ତ୍ତମାନ? ଭାବୁଛନ୍ତି କି ଦର୍ଶକ ଅଲଗା ଅନ୍ଦାଜରେ ଚାହୁଁଛନ୍ତି ବା ଦର୍ଶକ ଚାହୁଁଛନ୍ତି ଆମେ ଟିକେ ହାଇଫାଇ ଆକ୍ଟରଙ୍କୁ ଟିକେ ମିଶୁ ବା ଆସନ୍ତୁ?
ବାସ୍, ସେଇଟା ହେଉଛି ଡିଫରେନ୍ସ। ସେତେବେଳେ ଯେଉଁ ସେଇଟା, ବର୍ତ୍ତମାନ ଯେଉଁ ଲଜ୍ ଫଜ୍ ଦେଉଛନ୍ତି ସେସବୁ ଅଲଗା।
ଆପଣ ସେତେବେଳେ ନ ଖାଇ ଅଖିଆ ରହିକିରି ଯାତ୍ରା କରିବା ସେମିତି କିଛି ହେଇଛି? କୌଣସି ଗାଁକୁ କିମ୍ବା ଗଲେ ଚୁଡ଼ା କଦଳୀ ଖାଇବା?
ଆଜ୍ଞା, ଆମେ ବା ଘରେ ଘରେ ଖାଉଥିଲୁ, ଘରେ ଘରେ ଖାଉ। ଯାତ୍ରା ସାରିବୁ କାହା ଘରେ, ଆଜି ମୋ ପାଳି କାହା ଘରେ।
ହଁ, କାନ୍ଦିନା ଲୁହ ସରିଯିବ, ଡଲି ଭୂୟାଁଙ୍କ ସହିତ ଆପଣଙ୍କର ଯେଉଁ ଅଭିନୟର ଯେଉଁ ଡାଇଲଗଟା ଆପଣ କହିବେ।
ଯେଉଁଦିନ ନିଶ୍ୱାସଟା ବକ୍ରରେଖାରୁ ସରଳ ରେଖା ପାଲଟିଯିବ, ରକ୍ତର ତାପମାତ୍ରାଟା 98 ଡିଗ୍ରୀ ଫେରେନହାଇଟ୍ରୁ 0 ଡିଗ୍ରୀ ଫେରେନହାଇଟ୍ ହେଇଯିବ, ହୃଦୟର ଅନଲିମିଟେଡ଼ ଡିଜେ ସାଉଣ୍ଡଟା ସାଉଣ୍ଡଲେସ୍ ହେଇଯିବ, ସେଇଦିନ ଅଦୃଶ୍ୟ ଆରଟା ଆପେ ଆପେ ଲିଭିଯିବ। ମ୍ୟାଡ଼ାମ୍, ସେ ସମୟ ବୋଧେ ଆଉ ବେଶୀ ଦିନ ନାହିଁ। ପ୍ରେମିକ ପତଙ୍ଗ ମୁଁ ଭଲ ପାଏ ଜଳିବାକୁ, କିଏ କହେ ମୁଁ ପାଗଳ, କିଏ କହେ ଯାଯାବର, ହେଲେ ମୁଁ କହେ ସମସ୍ତଙ୍କୁ ପ୍ରେମିକ ତ ଖେଳେ ନାହିଁ ବାଜି ଜିତିବାକୁ।
ଆଜ୍ଞା, ଆପଣ ଏମିତି ଅଭିନୟରେ ଆଗେଇ ଚାଲନ୍ତୁ, 50 ନୁହେଁ ଶତାବ୍ଦୀ ପୂରଣ କରନ୍ତୁ।
ସେମିତି କଣ ବୟସ ଅଛି? 50 ବାଡ଼ି ଇଏ କରିଦେଲେ ମୁଁ ଟିକେ।
ଆପଣ ଏମିତି ଅଭିନୟ କରିଚାଲନ୍ତୁ, ଦର୍ଶକଙ୍କ ମନୋରଞ୍ଜନ କରନ୍ତୁ, ଏତିକି ଆମେ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ। ଆମକୁ ବହୁମୂଲ୍ୟ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।